ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ଷ୍ଟାର୍ଟର ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ 22 ଜୁନ 2022ର ଯେତିକି ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତା ସହିତ ଭିଡ଼ିଓର ଶେଷରେ ଆପଣମାନଙ୍କୁ ଏକ କୁଇଜ୍ ଦିଆଯିବ, ଯାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାଇପାରିବେ। ଏବଂ ଆପଣ ଯଦି ଚାହୁଁଛନ୍ତି, ଏମିତି ଡେଲି କରେଣ୍ଟ ଆଫେୟାର୍ସ ଓଡ଼ିଆରେ ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମକୁ ଆମ ଚ୍ୟାନେଲ୍ ଆଗକୁ ଆସୁଥିବା ଭିଡ଼ିଓର ସୂଚନା ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିପାରିବେ, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦିଆଯାଇଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, Which country has been retained in the grey list of FATF recently? ତ ଏହାର ସଠିକ୍ ଉତ୍ତର ହେଲା ପାକିସ୍ତାନ। ତ ଗ୍ରେ ଲିଷ୍ଟ କ'ଣ? ଗ୍ରେ ଲିଷ୍ଟ ହେଉଛି ଏକ ଲିଷ୍ଟ ଯେଉଁଥିରେ କିଛି ଦେଶଙ୍କୁ ଆଡ଼୍ କରାଯାଇଛି ଏବଂ ଏଇ ଲିଷ୍ଟର କାମ ହେଉଛି ଏମାନେ ସେଇ ଦେଶମାନଙ୍କୁ କିଛି ଲିମିଟେଡ଼ ଲୋନ୍ ଦେବେ। ସେଇ ଲିଷ୍ଟରେ ମାନେ ଆସିବେ ମାନେ ଆପଣଙ୍କୁ ଲିମିଟେଡ଼ ଲୋନ୍ ମିଳିବ ସେ ଆମ ଦେଶମାନଙ୍କୁ। ତ ଏବେ ରିସେଣ୍ଟଲି ସେଇ ଲିଷ୍ଟରେ କିଏ ଆଡ଼୍ ହେଇଛି? ପାକିସ୍ତାନ ଆଡ଼୍ ହେଇଛି। ତ ଆସନ୍ତୁ ଏଇ ଲିଷ୍ଟ ବିଷୟରେ କିଛି ଜାଣିବା। ଯେମିତିକି the Financial Action Task Force, FATF, the Financial Action Task Force has retained Pakistan on its grey list. ପାକିସ୍ତାନକୁ ଆଡ଼୍ କରିଛି ଏବଂ ତା ସହିତ ଏଇ ଗ୍ରେ ଲିଷ୍ଟରେ କେତେଟା କଣ୍ଟ୍ରି ଅଛି? 17ଟା କଣ୍ଟ୍ରି ଏବେ ଅଛି ଫାଟଫରେ। ତ ଜିମ୍ବାୱେକୁ has been excluded from the list after a review found it complaint. Zimbabwe ନାଁରେ କମ୍ପ୍ଲେନ୍ ଆସିବା ଫଳରେ ଜିମ୍ବାୱେକୁ ଏଥିରୁ ବାହାର କରିଦିଆଯାଇଛି। ତ ପରବର୍ତ୍ତୀ ପ୍ରଶ୍ନ ହେଲା, Who will host the National Conference on Cyber Security and National Security? ଏହାର ସଠିକ୍ ଉତ୍ତର ହେଲା ନ୍ୟୁ ଦିଲ୍ଲୀ। ତ ଆସନ୍ତୁ ୟା ବିଷୟରେ ଜାଣିବା। ଯେମିତିକି at Vigyan Bhavan in the national capital, the Ministry of Home Affairs will organize a national conference on cyber safety and national security. ଏହାକୁ କିଏ ଅର୍ଗାନାଇଜ୍ କରିବ ମନେ ରଖିବେ ନା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଏହାକୁ ଅର୍ଗାନାଇଜ୍ କରିବ। ଏବଂ ଏହାର ଥିମ୍ କ'ଣ ଥିଲା ନା ଏ ଥିମ୍ ଥିଲା ସାଇବର ଅପରାଧ ସେ ଆଜାଦି, ଆଜାଦି କା ଅମୃତ ମହୋତ୍ସବ। ଏ ମନେ ରଖିଥିବେ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ସାଇବର ଅପରାଧ ସେ ଆଜାଦି, ଆଜାଦି କା ଅମୃତ ମହୋତ୍ସବ ଏହାର ଥିମ୍ ଥିଲା। ଏବଂ Union Minister Amit Shah will be the conference chief guest. କିଏ ଚିଫ୍ ଗେଷ୍ଟ ଥିଲେ ନା ଅମିତ ଶାହ ଚିଫ୍ ଗେଷ୍ଟ ଥିଲେ। ଏବଂ the home seminar is a part of the country's efforts to raise public awareness about cyber crime prevention. ତ ଲୋକମାନଙ୍କୁ ସାଇବର କ୍ରାଇମ୍ର ବିଷୟରେ ସତର୍କତା ଅବଲମ୍ବନ କରିବା ପାଇଁ ଏହାର ଉଦ୍ଦେଶ୍ୟ ଥିଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, Which country has recently released the 2022 Globe Trends Report? ତ ରିସେଣ୍ଟଲି ଗ୍ଲୋବ୍ ଟ୍ରେଣ୍ଡସ୍ ରିପୋର୍ଟ କିଏ ଲଞ୍ଚ କରିଛି ନା UNHCR। ଏଇଟା ଭୁଲ ଲେଖା ହେଇଛି, UNHRC ନୁହେଁ, ଏଇଟା UNHCR, UNHCR ମନେ ରଖିଥିବେ। ତ UNHCR full form କ'ଣ? United Nations High Commissioner for Refugees. ଏହାର ଫୁଲ୍ ଫର୍ମ କ'ଣ? United Nations High Commissioner for Refugees. ଏବେ recently 2022 annual Global Trends Report launch କରିଛି। ତ UNHCR report ରିପୋର୍ଟରେ କ'ଣ ମେନସନ୍ କରିଛି ନା ସେ ମେନସନ୍ କରିଛି ଯେଉଁ ଆମର ଖାଦ୍ୟର ଏବେ ଯେଉଁ ମାନେ ଅଭାବ ଘଟୁଛି, କେଉଁଥିପାଇଁ ନା ଯେଉଁ ଯୁଦ୍ଧ ହେଉଛି, ୟୁକ୍ରେନ୍ର ଯୁଦ୍ଧ, ୟୁକ୍ରେନ୍ ଆଉ ଏସିଆ ରୁଷିଆ ଭିତରେ ଯୁଦ୍ଧ ହେଉଛି, ତା ପାଇଁ ଯେଉଁ ଖାଦ୍ୟର ଅଭାବ ହେଉଛି ତା ବିଷୟରେ ଲେଖିଛି। ଖାଦ୍ୟର ୟୁକ୍ରେନ୍ ଯୁଦ୍ଧ ବିଷୟରେ ଲେଖିଛି, କ୍ଲାଇମେଟ୍ ବିଷୟରେ, କ୍ଲାଇମେଟ୍ ଯେଉଁ ଆମର ଖରାପ ତା ବିଷୟରେ ଲେଖିଛି ଏବଂ ଆଫ୍ରିକା ଟୁ ଆଫଗାନିସ୍ତାନ ପର୍ଯ୍ୟନ୍ତ ଯେଉଁ ମେଜର କେସ୍ ହେଇଛି ତା ବିଷୟରେ ବି ଲେଖାଯାଇଛି, ରିପୋର୍ଟ କରାଯାଇଛି। ତ ଏହାର ହେଡ଼କ୍ୱାର୍ଟର କେଉଁଠି? ତ ଏହାର ହେଡ଼କ୍ୱାର୍ଟର ହେଉଛି ଜେନେଭାର। ଜେନେଭା କେଉଁଠି ଆସେ ନା ସୁଇଜରଲ୍ୟାଣ୍ଡ ଭିତରେ ଜେନେଭା ଆସୁଛି। ଏବଂ ପ୍ରେସିଡେଣ୍ଟ ହେଲା UNHCR president କିଏ ନା ଫେଡେରିକୋ ଭିଲେଗାସ। ଏବଂ ଫାଉଣ୍ଡେଡ଼ କେବେ ହେଇଥିଲା ନା 15 March 2006। ଏଇଟା ମନେ ରଖିଥିବେ, ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, Where was 12th Ministerial Conference of WTO held recently? ଏହା ସଠିକ୍ ଉତ୍ତର ହେଲା ଜେନେଭା। ଜେନେଭାରେ 12th Ministerial Conference of WTO ହେଇଥିଲା। ତ WTOର ଫୁଲ୍ ଫର୍ମ କ'ଣ? WTOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ମନେ ରଖିଥିବେ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କେଉଁଠି ହେଇଥିଲା? ଜେନେଭାରେ ହେଇଥିଲା। କେତେତମ? 12ତମ। ଓକେ, ତ ଆସନ୍ତୁ ୟା ବିଷୟରେ ଆଉ କିଛି ଜାଣିବା। ଯେମିତିକି the WTO's 12th Ministerial Conference, MC 12, started on June 12. June 12ରେ ଏଇଟା ଷ୍ଟାର୍ଟ ହେଇଥିଲା ଏବଂ ଶେଷ କେବେ ହେବ? ଜୁନ୍ 15ରେ ଏଇଟା ଶେଷ ହେବ। ଏଇଟା କେଉଁଠି ଥିଲା? WTOର ହେଡ଼କ୍ୱାର୍ଟର ଜେନେଭାରେ ହେଇଥିଲା। ଜେନେଭାରେ WTOର ହେଡ଼କ୍ୱାର୍ଟର ଅଛି। ଓକେ, ମନେ ରଖିଥିବେ। Minister from across the world attend to review the functioning of the multilateral trading system, to make general statements and to take action on the future work of the WTO. ତ ଭବିଷ୍ୟତରେ କେମିତି ଏହାକୁ, ଭବିଷ୍ୟତରେ ଏହା ଟ୍ରେଡ୍ କେମିତି କରିବ, ଟ୍ରେଡିଂ କେମିତି କରିବ, ତାକୁ ସୁଦୃଢ଼ କେମିତି କରାଯିବ, ତା ବିଷୟରେ ଡିସ୍କସନ୍ କରାହେଇଛି। The conference was co hosted by the Kazakhstan and chaired by Mister Timur, ଯିଏକି ଆମର ଡେପୁଟି ଚିଫ୍ ଷ୍ଟାଫ୍ ହେଉଛନ୍ତି କାଜାକିସ୍ତାନର। ଇଏ ହୋଷ୍ଟ କରିଥିଲେ, କୋ ହୋଷ୍ଟ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, Recently Neeraj Chopra won which medal in 2022 Kuortane Games in Finland? ଫିନଲାଣ୍ଡରେ କ୍ୟୁରୋଟେନ୍ ଗେମ୍ସରେ ନୀରଜ ଚୋପ୍ରା କେଉଁ ମେଡ଼ାଲ ଆଣିଛନ୍ତି? ଏହାର ସଠିକ୍ ଉତ୍ତର ହେଲା ଗୋଲ୍ଡ ମେଡ଼ାଲ।
ତ ଆସନ୍ତୁ ଜାଣିବା ଏ ବିଷୟରେ। ଯେମିତି ଇଏ ହେଉଛନ୍ତି ନୀରଜ ଚୋପ୍ରା, ଯିଏକି ଗୋଲ୍ଡ ମେଡ଼ାଲ ଆଣିଛନ୍ତି। Indian javelin ace Neeraj Chopra created a history on Saturday by winning the gold medal at the ongoing Curtin Games in Finland. Neeraj throw କେତେ ମିଟର ଫିଙ୍ଗିଥିଲେ? 86.69 meter ଫିଙ୍ଗିଥିଲେ ଫାଷ୍ଟ ଆଟେମ୍ପ୍ଟରେ। Remained unrivalled despite harsh weather condition. Weather condition ଖରାପ ଥିଲେ ବି ସେ 86.69 meter ଫିଙ୍ଗିଥିଲେ ଏବଂ ଗୋଲ୍ଡ ମେଡ଼ାଲ ଜିତିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, who has recently inaugurated National Yoga Olympiad 2022? National Yoga Olympiad 2022 କିଏ ଲଞ୍ଚ ଇନାଗୁରେଟେଡ୍ କରିଥିଲେ? ଏହାର ଆନ୍ସର୍ ହେଲା ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଏଜୁକେସନାଲ୍ ମିନିଷ୍ଟର ଆମ ଭାରତର। ତ the National Yoga Olympiad 2022 was inaugurated by the Union Education and Skill Development and Entrepreneurship Minister Dharmendra Pradhan. The National Yoga Olympiad will start from 18th to 20th June 2022, which is being organized by the Ministry of Education. ଏବଂ Ministry of Education ଆଉ NCERT ଦ୍ୱାରା ଏହାକୁ ଅର୍ଗାନାଇଜ୍ କରାଯାଇଥିଲା। ତ ୟାର ଥିମ୍ କ'ଣ ଥିଲା? Yoga for humanity. ମନେ ରଖିଥିବେ, ୟୋଗା ଫର୍ ହ୍ୟୁମାନିଟି ୟାର ଥିମ୍ ଥିଲା। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ, ତ ଏଇଟା ମନେ ରଖିଥିବେ। ତ ୟୋଗା ନ୍ୟାସନାଲ୍ ୟୋଗା ଡେ କେବେ ମନାଯାଏ? 21 ଜୁନ୍କୁ ମନାଯାଏ ୟୋଗା ଡେ, ୟୋଗା ଦିବସ, ନ୍ୟାସନାଲ୍ ୟୋଗା ଦିବସ। ଏବଂ ୟାର ଥିମ୍ କ'ଣ ଥିଲା? ୟୋଗା ଫର୍ ହ୍ୟୁମାନିଟି। ଏହାକୁ କିଏ ଆମେ ଇନାଗୁରେଟେଡ୍ କରିଥିଲେ ନା ଧର୍ମେନ୍ଦ୍ର ପ୍ରଧାନ ଇନାଗୁରେଟ୍ କରିଥିଲେ। ଏବଂ ଅର୍ଗାନାଇଜ୍ କିଏ କରିଥିଲେ? ଆମର National of Ministry of Education ଏବଂ NCERT। Okay, ମନେ ରଖିଥିବେ ଏସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, recently America and Mexico and which country will host the FIFA World Cup 2026? 2026ର FIFA world cup America ଓ ମେକ୍ସିକୋ ସହିତ କିଏ ଲଞ୍ଚ, କିଏ ଆମର ହୋଷ୍ଟ କରିବ? ତା ସଠିକ୍ ଉତ୍ତର ହେଲା କାନାଡ଼ା। ତ ଆସନ୍ତୁ ଦେଖିବା ଏ ବିଷୟରେ। ଯେମିତିକି for the first time FIFA World Cup will host by the many as three country. First time ତିନିଟା କଣ୍ଟ୍ରି ହକୁ ହୋଷ୍ଟ କରୁଛି, ତିନିଟା ଏକାଥରେ ମିଶିକି ହୋଷ୍ଟ କରୁଛନ୍ତି, ଗୋଟେ USA, ଗୋଟେ ମେକ୍ସିକୋ ଆଉ ଗୋଟେ କାନାଡ଼ା। ତ in fact the United States main, ତ ମେନ୍ କିନ୍ତୁ କହିବାକୁ ଗଲେ ୟୁନାଇଟେଡ୍ ଷ୍ଟେଟ୍ ୟାକୁ ହୋଷ୍ଟ କରୁଛି। ଏମାନେ ଦୁଇ ଜଣ ହେଲା ସହାୟକ, ମାନେ ସହଯୋଗ କରିବେ। FIFA World Cup is coming to Atlanta. ଆଟଲାଣ୍ଟାରେ ହେବାର ଯାଉଛି, ଆଟଲାଣ୍ଟା ହେବାକୁ ଯାଉଛି। ଆଟଲାଣ୍ଟା କେଉଁଠି? ଆଟଲାଣ୍ଟା ହେଉଛି ୟୁଏସ୍ ଷ୍ଟେଟ୍ର, ୟୁଏସ୍ ୟୁନାଇଟେଡ୍ ଷ୍ଟେଟ୍ର ଆସିବାଟା। ଜର୍ଜିଆ ବୋଲି ଷ୍ଟେଟ୍ ଅଛି, ତାହାର କ୍ୟାପିଟାଲ ହେଲା ଆଟଲାଣ୍ଟା, ଯେଉଁଠିକି FIFA World Cup 2026 ହେବ। ନେକ୍ସଟ କ୍ୱେଶ୍ଚନ୍ ହେଲା, which country has recently made the world record for scoring the most 498 runs in international ODI cricket? ODI cricket में, ODI cricketer। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, which country has recently made the world record for scoring the most 498 runs in international ODI cricket? ODI cricketer 498 run କରିକି ଏବେ କିଏ ଜିତି ୱାର୍ଲଡ ନିଜର ରେକର୍ଡ଼ ଭାଙ୍ଗି ଦେଇଛି? ତ ସଠିକ୍ ଉତ୍ତର ହେଲା ଇଂଲଣ୍ଡ। ଇଂଲଣ୍ଡ କ'ଣ କରିଛି ନା England broke his own record, ଓ ନିଜର ରେକର୍ଡ଼ ଭାଙ୍ଗି ଦେଇଛି for the highest total in one day international cricket by smashing 498, 498 run କରିକି, ଚାରିଟା ୱିକେଟ୍ ହରେଇକି 498 ରନ୍ କରିଛି। 232 ରନ୍ ହରେଇଦେଲା କାହାକୁ? ନେଦରଲ୍ୟାଣ୍ଡରେ। ସେ ମ୍ୟାଚ୍ରେ 498 ରନ୍ ଟୋଟାଲ୍ ଗଲା, 232 ରନ୍ରେ ହରେଇଦେଲା ନେଦରଲ୍ୟାଣ୍ଡକୁ। ଏବଂ ଜସ୍ ବଟଲର, ଇଏ ହେଉଛନ୍ତି ଜସ୍ ବଟଲର, ଯିଏକି 162 ରନ୍ କରିଛନ୍ତି 70ଟା ବଲ୍ରେ, 162 ରନ୍ କରିଛନ୍ତି 70ଟା ବଲ୍ରେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, where has the Mukhyamantri Matrushakti Yojana been launched recently? ତ ସଠିକ୍ ଉତ୍ତର ହେଲା ଗୁଜୁରାଟରେ। ତ ଗୁଜୁରାଟରେ ଏବେ CM କିଏ ଅଛନ୍ତି? ଭୂପେନ୍ଦ୍ର ଭାଇ ଅଛନ୍ତି, ଆଉ ଭୂପେନ୍ଦ୍ର ଭାଇ ପଟେଲ। ଏବଂ ଗୁଜୁରାଟର ଗଭର୍ଣ୍ଣର କିଏ ଅଛନ୍ତି? ଆଚାର୍ଯ୍ୟ ଦେବବ୍ରତ। ମନେ ରଖିଥିବେ, ଏ ଦୁଇଟା ମନେ ରଖିଥିବେ। ଗୁଜୁରାଟର CM ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ ଏବଂ ଗୁଜୁରାଟର ଗଭର୍ଣ୍ଣର ହେଉଛନ୍ତି ଆମର ଆଚାର୍ଯ୍ୟ ଦେବବ୍ରତ। ଏବଂ ଗୁଜୁରାଟରେ ଏବେ କ'ଣ ଲଞ୍ଚ ହେଇଛି? ମୁଖ୍ୟମନ୍ତ୍ରୀ ମାତୃଶକ୍ତି ଯୋଜନା। ଆସନ୍ତୁ ୟା ବିଷୟରେ ଜାଣିବା। ଯେମିତିକି the Indian ranked third globally for the total installed Mukhyamantri Matrushakti Yojana 2022 has been launched by the Government of Gujarat. Government of Gujarat ଦ୍ୱାରା ଏଇଟା ଲଞ୍ଚ କରାଯାଇଛି। ଏବଂ ଏହାକୁ ଲଞ୍ଚ ଆଉ କିଏ ଆସିଥିଲେ ଲଞ୍ଚ ଉଦ୍ଘାଟନରେ? ଆମର ପ୍ରିୟ ନରେନ୍ଦ୍ର ମୋଦି ଆସିକି ଆମର ଏଇଠି ଇନାଗୁରେଟ୍ କରିଥିଲେ ଅନ୍ 18th ଜୁନ 2022, 18 ଜୁନ 2022ରେ ଆସିକି ବଦୋଦରାରେ, ଗୁଜୁରାଟର ବଦୋଦରାରେ ଏହାକୁ ଇନାଗୁରେଟ୍ କରାଯାଇଥିଲା occasion of 100th birth anniversary. ସେଇଦିନ ତାଙ୍କର ମାଆଙ୍କର 100ତମ ଜନ୍ମଦିବସ ଥିଲା ବି। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, who is the new president of Colombia? କଲମ୍ବିଆର ନ୍ୟୁ ପ୍ରେସିଡେଣ୍ଟ କିଏ ହେବେ ନା ଗୁସ୍ତାଭୋ ପେଟ୍ରୋ। ତ ଗୁସ୍ତାଭୋ ପେଟ୍ରୋ ହେଉଛନ୍ତି ନୂଆ ପ୍ରେସିଡେଣ୍ଟ ହେଉଛନ୍ତି କଲମ୍ବିଆର। ତ କଲମ୍ବିଆର କ୍ୟାପିଟାଲ କିଏ? କଲମ୍ବିଆର କ୍ୟାପିଟାଲ ହେଉଛି ବୋଗୋଟା। କଲମ୍ବିଆର କରେନ୍ସି କ'ଣ? କଲମ୍ବିଆନ ପେସୋ। ଆଉ କଲମ୍ବିଆ କେଉଁଠି ଆସେ ନା ସାଉଥ ଆମେରିକାର ଭିତରେ କଲମ୍ବିଆ ଆସେ। ଏବଂ କଲମ୍ବିଆର ଏବେ ନୂଆ ପ୍ରେସିଡେଣ୍ଟ କିଏ? ଗୁସ୍ତାଭୋ ପେଟ୍ରୋ, ଯିଏକି first become the country's first leftist president. ଯିଏ ହେଉଛନ୍ତି ଫାଷ୍ଟ କଣ୍ଟ୍ରିର ଲେଫ୍ଟିଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି କଲମ୍ବିଆର। ସିଏ ହେଉଛନ୍ତି, ତା ସହିତ ସେ ଉର୍ବନ ଗୁରିଲା ଗ୍ରୁପର ଏକ ମେମ୍ବର। ଓକେ, ତ ଆଜିର ଭିଡ଼ିଓରେ 22 ଜୁନ 2022ର ଯେତିକି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିଲା, ତାକୁ ଆମେ ଏଇ ଭିଡ଼ିଓରେ କଭର କଲେ। ଏବେ ଆସନ୍ତୁ ଦେଖିବା ପୂର୍ବ ଭିଡ଼ିଓର ଦିଆଯାଇଥିବା କୁଇଜ୍ର ଆନ୍ସର୍। ତ ପୂର୍ବ ଭିଡ଼ିଓର କୁଇଜ୍ର ଆନ୍ସର୍ ହେଉଛି ଜୋମାଟୋ। ତ ଆଜିର ଭିଡ଼ିଓରେ 2022ର ଯେତିକି ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଥିଲା, ତାକୁ ଆମେ ଏଇ ଭିଡ଼ିଓରେ କଭର କଲେ ଏବଂ ଆସନ୍ତୁ ଏବେ ଦେଖିବା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦିଆଯାଇଥିବା କୁଇଜ୍ର ଆନ୍ସର୍। ତ ଆପଣମାନଙ୍କୁ ଦିଆଯାଇଥିବା କୁଇଜ୍ ହେଉଛି, Recently Jio BP has tied up with whom to accelerate EV adoption? EV adoption ପାଇଁ ଜିଓ ବିପି କାହା ସହିତ ଟାଇ ଅପ୍ କରିଛି? ଏହାର ସଠିକ୍ ଉତ୍ତର ହେଲା ଡି, ଜୋମାଟୋ। ଜୋମାଟୋ ସହିତ ଜିଓ ବିପି ଟାଇ ଅପ୍ କରିଛି। ତ ଇଏ ଦେଖିପାରୁଥିବେ, ଜିଓ ବିପିର ଟାଇ ଅପ୍ ହେଇଛି ଜୋମାଟୋ ସହିତ। ଇଏ ହେଲା ଜିଓ ବିପିର ସିଲିଣ୍ଡର, ଏଇ fuel cylinder. JioBP is an Indian fuels and mobility joint venture between Reliance Industry Limited. Reliance Industry ଇଏ ଗୋଟେ ପାର୍ଟ ଏବଂ ଇଣ୍ଡିଆନ୍ ଫୁଏଲ୍ ଆଣ୍ଡ ମୋବିଲିଟିର ଜଏଣ୍ଟ ଭେଞ୍ଚର। ଏବଂ ୟାଙ୍କ ଟାର୍ଗେଟ୍ କ'ଣ ନା ୟା target with the climate group of EV 100 initiative of 100% of EV fleet by 2030 ସୁଦ୍ଧା 100% ଇଭି ଫ୍ଲେଟ୍ର କେମିତି ସେ ନେବେ ଏବଂ କେମିତି ଟ୍ରାନ୍ସପୋର୍ଟ କ୍ଷେତ୍ରରେ କେମିତି ଭଲ କାମ କରିବେ, ତାକୁ ନେଇକି ତାଙ୍କର ମେନ୍ ଟାର୍ଗେଟ୍। ତ ଇଏ ତ ଥିଲା ପୂର୍ବ ଭିଡ଼ିଓର କ୍ୱେଶ୍ଚନ୍ ଆନ୍ସର୍। ତ ଆସନ୍ତୁ ଦେଖିବା ଆଜିର କୁଇଜ୍। ତ ଆଜିର କୁଇଜ୍ ହେଉଛି ଆପଣମାନଙ୍କ ପାଇଁ, When is the International Day for the Elimination of Sexual Violence in Conflict observed? ଏହାର ଅପସନ୍ ହେଲା A 19 June, option B 12 March, option C 3rd April, option D 21 June. ତ ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ।